ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଜଗନ୍ନାଥଙ୍କର କଥା ଏବଂ ଗାଥା ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାରି ଧାମ ମଧ୍ୟରେ ଅନ୍ୟତମ ଶ୍ରେଷ୍ଠ ଧାମ ପୁରୀ, ଯେଉଁଠି ରହିଛି ପଞ୍ଚତୀର୍ଥ। ଏହି ପଞ୍ଚତୀର୍ଥରେ ସ୍ନାନ କରି ରତ୍ନବେଦୀରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରିଲେ କୋଟି ଜନ୍ମର ପାପରୁ ମୁକ୍ତି ମିଳିବା ସହିତ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଏହି ପଞ୍ଚତୀର୍ଥ ମଧ୍ୟରେ ଆଦ୍ୟ ତୀର୍ଥ ଭାବରେ ମାର୍କଣ୍ଡେୟ ପୁଷ୍କରିଣୀ ପୂଜିତ ଅଟେ, ଯାହା ମାର୍କଣ୍ଡେୟ ଋଷିଙ୍କ ନାମରେ ନାମିତ ଅଟେ। ଆଉ କୁହାଯାଇଥାଏ ଏହାର ଜଳ ଅତ୍ୟନ୍ତ ପବିତ୍ର ଅଟେ ଏବଂ ଶ୍ରୀମନ୍ଦିରର ବିଭିନ୍ନ ନୀତିକାନ୍ତି ଏହିଠାରେ ଅନୁଷ୍ଠିତ ହୋଇଥାଏ। ଆଉ ବିଶେଷ କରି ଭାଦ୍ରବ କୃଷ୍ଣ ଏକାଦଶୀରେ ଶ୍ରୀ ଜଗନ୍ନାଥଙ୍କ କାଳୀୟ ଦଳନ ନୀତି ଏହିଠାରେ ଅନୁଷ୍ଠିତ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ମାର୍କଣ୍ଡେୟ ପୁଷ୍କରିଣୀ ସମ୍ପର୍କରେ। ବନାରସରେ ଯେପରି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ତୀର୍ଥ ରହିଛି, ସେହିପରି ପୁରୀରେ ମଧ୍ୟ ପାଞ୍ଚଟି ତୀର୍ଥ ରହିଛି, ଯାହାର ନାମ ପଞ୍ଚତୀର୍ଥ। ଏହି ପଞ୍ଚତୀର୍ଥ ଗୁଡ଼ିକ ହେଉଛି ରୋହିଣୀ କୁଣ୍ଡ, ଶ୍ୱେତଗଙ୍ଗା, ମହୋଦଧି, ମାର୍କଣ୍ଡେୟ ପୁଷ୍କରିଣୀ ଏବଂ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। କୁହାଯାଏ, ପଞ୍ଚତୀର୍ଥରେ ସ୍ନାନ କରି ରତ୍ନ ବେଦୀରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପରୁ ମୁକ୍ତି ମିଳିବା ସହିତ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଶ୍ରଦ୍ଧାଳୁମାନେ ପୁରୀ ଆସି ପଞ୍ଚତୀର୍ଥରେ ବୁଡ଼ ପକାଇ ଆତ୍ମତୃପ୍ତି ଲାଭ କରନ୍ତି ଏବଂ ସର୍ବରୋଗ ସର୍ବ ଦୁଃଖରୁ ମୁକ୍ତି ପାଇବା ପାଇଁ କାଳିଆ ଠାକୁରଙ୍କ ପାଖରେ ଗୁହାରି କରନ୍ତି। ତେବେ ଏହି ପଞ୍ଚତୀର୍ଥ ମଧ୍ୟରେ ମାର୍କଣ୍ଡେୟ ପୁଷ୍କରିଣୀ ଅନ୍ୟତମ। ଶ୍ରୀମନ୍ଦିରର ଉତ୍ତର ପଟରେ ଏହି ପୁଷ୍କରିଣୀ ଅବସ୍ଥିତ ଅଟେ। ବର୍ତ୍ତମାନ ଏହାର ଠିକଣା ମାର୍କଣ୍ଡେଶ୍ୱର ସାହି ବୋଲି ବୁଝାଯାଇଥାଏ। ତେବେ ମାର୍କଣ୍ଡ ପୋଖରୀକୁ ନେଇ ସେହି ସାହିର ନାମ ମାର୍କଣ୍ଡେଶ୍ୱର ସାହି ହୋଇଛି। ଏହା ଉତ୍ତରରେ 350 ଫୁଟ, ଦକ୍ଷିଣରେ 385 ଫୁଟ ଏବଂ ପୂର୍ବରେ 508 ଫୁଟ ଏବଂ ପଶ୍ଚିମରେ 542 ଫୁଟ ଅଟେ। କେଶରୀ ବଂଶ ଶାସନ କାଳରେ ମାର୍କଣ୍ଡେୟ ପୋଖରୀ ଚାରିପଟେ ପାଚେରୀ ଏବଂ ପାହାଚ ନିର୍ମାଣ ହୋଇଥିଲା। ଅନ୍ୟ ପୁଷ୍କରିଣୀ ମଧ୍ୟ ଭାଗରେ ଦୀପଦାଣ୍ଡି ଥିବାବେଳେ ଏହାର କେନ୍ଦ୍ରସ୍ଥଳରେ ଯଜ୍ଞବେଦୀ ରହିଛି। ଆଉ କୁହାଯାଇଥାଏ, ଏହାର ଜଳ ଅତ୍ୟନ୍ତ ପବିତ୍ର ଅଟେ। ଏଠାରେ ଶ୍ରୀମନ୍ଦିରର ବହୁ ରୀତିନୀତି ଅନୁଷ୍ଠିତ ହୋଇଥାଏ। ପ୍ରାୟତଃ ଠାକୁରଙ୍କ ଚଳନ୍ତି ବିଗ୍ରହ କିଛି ନା କିଛି ନୀତି ପାଇଁ ଏଠାକୁ ଆସନ୍ତି। ଆଉ ଏହାର ରଙ୍ଗ ହାଲୁକା ସବୁଜ ଦିଶୁଥିଲେ ମଧ୍ୟ ଋତୁ ଅନୁସାରେ ଏହାର ରଙ୍ଗ ସର୍ବଦା ବଦଳୁଥାଏ। ଉଚ୍ଚ ପାଚେରୀରେ ଚାରିପଟୁ ଆବଦ୍ଧ ଏହି ପୁଷ୍କରିଣୀକୁ ବର୍ଷ ସାରା ତୀର୍ଥଯାତ୍ରୀ ଆସନ୍ତି। ତୀର୍ଥ ପୁଷ୍କରିଣୀକୁ ପ୍ରବେଶ ପଥର ଡାହାଣରେ ଏକ ବଟବୃକ୍ଷ ରହିଛି, ଯାହାକୁ ଅଘୋର ବଟ କୁହାଯାଇଥାଏ। ତେବେ ଶ୍ରୀକ୍ଷେତ୍ରର ସପ୍ତ ବଟ ମଧ୍ୟରୁ ଏହା ଅନ୍ୟତମ। ପ୍ରବେଶ କରୁ କରୁ ଏକ ବିରାଟ ବଡ଼ ବୃଷଭଙ୍କ ଦର୍ଶନ ମିଳିଥାଏ ଆଉ ଏହାପରେ ସପ୍ତ ମାତୃକାଙ୍କ ଦର୍ଶନ ମିଳିଥାଏ। ଏଠାରେ ମହାଦେବ ଏବଂ ଗଣେଶଙ୍କର ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳିଥାଏ। ଏହି ସପ୍ତ ମାତୃକା ହେଉଛନ୍ତି ଯମଙ୍କର ସାତ ଭଉଣୀ। ଆଉ ଏହାପରେ ମାର୍କଣ୍ଡେଶ୍ୱର ମହାଦେବଙ୍କ ମନ୍ଦିରର ଦର୍ଶନ ମିଳିଥାଏ। ଶ୍ରୀକ୍ଷେତ୍ରର ପଞ୍ଚୁ ପାଣ୍ଡବ ବା ପଞ୍ଚ ମହାଦେବଙ୍କ ମଧ୍ୟରୁ ମାର୍କଣ୍ଡେଶ୍ୱର ହେଲେ ମଧ୍ୟମ ପାଣ୍ଡବ। ଏଠାରେ ମହର୍ଷି ମାର୍କଣ୍ଡେୟଙ୍କ ଆଶ୍ରମ ମଧ୍ୟ ଅବସ୍ଥିତ ଅଟେ। ଏହି ଆଶ୍ରମକୁ ବିଭିନ୍ନ ତିଥିରେ ବାଡ଼ି ନୃସିଂହ, ଶ୍ରୀ ସୁଦର୍ଶନ, ଶ୍ରୀ ମଦନ ମୋହନ ଏବଂ ଶ୍ରୀ ରାମକୃଷ୍ଣ ବିଜେ କରନ୍ତି। ଜନ୍ମାଷ୍ଟମୀ ପରେ ହୋଇଥିବା ନୀତି ମଧ୍ୟରୁ କାଳୀୟ ଦଳନ ନୀତି ଏହି ପୁଷ୍କରିଣୀରେ ସମାପନ ହୁଏ। ଋଷି ପଞ୍ଚମୀ ଦିନ ମହାଲକ୍ଷ୍ମୀ ଏହିଠାରେ ଆସି ବ୍ରତ ପୂଜା କରନ୍ତି। ବଳଭଦ୍ର ଜନ୍ମର ସମସ୍ତ ନୀତି ଏହିଠାରେ ପାଳିତ ହୋଇଥାଏ। ତେବେ ନବକଳେବର ସମୟରେ ଏହି ପୁଷ୍କରିଣୀରେ ବ୍ରହ୍ମ ପରିବର୍ତ୍ତନ ପରେ ଦଇତାମାନେ ଆସି ଶୁଦ୍ଧିକ୍ରିୟା କରନ୍ତି। ଏହାଛଡ଼ା ବର୍ଷ ସାରା ପ୍ରତ୍ୟେକ ଦିନ ଏହିଠାରେ ଶୁଦ୍ଧିକ୍ରିୟା ଚାଲିଥାଏ। ଆଦ୍ୟ ତୀର୍ଥ ହିସାବରେ ମାର୍କଣ୍ଡ ପୁଷ୍କରିଣୀ ବା ମାର୍କଣ୍ଡେୟ ପୁଷ୍କରିଣୀର ମହତ୍ତ୍ୱ ଏବେ ବି ଉର୍ଦ୍ଧ୍ୱରେ ରହିଛି। ଏହି ପୁଷ୍କରିଣୀରେ ନେତ ପିଲାମାନେ ବାଲୁକା ଲିଙ୍ଗ ସ୍ଥାପନ କରି ଶାରଦୀୟ ଦୁର୍ଗାପୂଜା ସମୟରେ ପୂଜା କରିଥାନ୍ତି। ବାଲ୍ମୀକି ରାମାୟଣରେ ବର୍ଣ୍ଣନା ଅନୁଯାୟୀ ସୀତାଙ୍କୁ ଠାବ କରିବା ପାଇଁ ହନୁମାନ ଲଙ୍କାରେ ପହଞ୍ଚିଥିଲେ। ସନ୍ଧ୍ୟା ହୋଇନଥିବାରୁ ସେ ବିରାଡ଼ି ରୂପ ଧାରଣ କରି ଲଙ୍କା ନଗରରେ ପ୍ରବେଶ କରିଥିଲେ। ତେଣୁ ହନୁମାନଙ୍କ ସେହି ବିରାଡ଼ି ରୂପ ଅବିକଳ ଭାବରେ ପୁଷ୍କରିଣୀ କୂଳରେ ଅବସ୍ଥିତ ଅଟେ, ଯାହା ଶ୍ରୀ ମାର୍କଣ୍ଡେଶ୍ୱର ମନ୍ଦିରରେ ପୂଜା ପାଉଛନ୍ତି। ତେବେ ଅନ୍ୟ ତୀର୍ଥ ଅପେକ୍ଷା ଏଠାରେ ସର୍ବାଧିକ ତୀର୍ଥଯାତ୍ରୀ ସ୍ନାନ, ଦାନ, ତର୍ପଣ, ଶ୍ରାଦ୍ଧ ଏବଂ ଦଶାହ କ୍ରିୟା କରିଥାନ୍ତି। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।